ଶ୍ରୀକୃଷ୍ଣ। ସ୍ୱାଗତମ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀର ପଦ୍ୟର ପ୍ରଶ୍ନୋତ୍ତର କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନାବଳୀର ଉତ୍ତର କରିବା। ଆମେ ପ୍ରଥମ ଏବଂ ଦ୍ୱିତୀୟ ଭିଡ଼ିଓରେ ବିଷୟଟିକୁ ପ୍ରାଞ୍ଜଳ ଭାବରେ ବୁଝିଛନ୍ତି ଏବଂ ବୁଝେଇଛି ମଧ୍ୟ। ଆମେ ଆଜି ଏଇ ତୃତୀୟ ଭିଡ଼ିଓରେ କ'ଣ କରିବା ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନାବଳୀ ଗୁଡ଼ା ଦେଖିବା। ଆସନ୍ତୁ ତାହେଲେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନାବଳୀ ନମ୍ବର 1, ସେ ଲେଖିଛି ଯେ ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଆମେ ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ପ୍ରଥମ କ'ଣ ନା ପୟୋଧି। ପୟୋଧି ମାନେ କ'ଣ? ପୟ ମାନେ ଜଳ, ପୟୋଧି ମାନେ ଯିଏ ଜଳକୁ ଧାରଣ କରେ। କିଏ? ସାଗର। ତାର ପ୍ରତିଶବ୍ଦ ସାଗର। ସେ ଦେଇଛି ଯେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମୁଁ ତୁମକୁ ଟିକେ ଅଧିକ ପ୍ରତିଶବ୍ଦ କହିବି। ଆର କାରଣ ହେଲା ମଲ୍ଟିପୁଲ୍ ଚଏସ୍ ଯେତେବେଳେ କରିବ ବା MCQ, ସେତେବେଳେ ତୁମେ ଯଦି ଦୁଇଟି ଜାଣିଥିବ, ଯଦି ଆଉ ଗୋଟେ ଦେଇଥିବ ଜାଣିନଥିବ, ତୁମେ ଭୁଲି ଯାଇଥିବ। ସେଥିପାଇଁ ମୁଁ ତୁମକୁ ଅଧିକା ଟିକେ କହୁଛି ବା ଦୁଇଟାରୁ ଅଧିକ ପ୍ରତିଶବ୍ଦ ମୁଁ ତୁମକୁ କହୁଛି, ତେଣୁ ମନେ ରଖ। ପୟୋଧି, ପୟୋଧିର ପ୍ରତିଶବ୍ଦ ହେଲା ସାଗର, ବାରିଧି, ଜଳଧି, ଅମ୍ବୁଧି, ପାରାବାର, ରତ୍ନାକର, ସମୁଦ୍ର। ବାସ୍, ମନେ ରହିଲା। ପୟୋଧିର ପ୍ରତିଶବ୍ଦ ହେଲା ପୟୋଧି ବା ସମୁଦ୍ର ର ପ୍ରତିଶବ୍ଦ ହେଲା ସାଗର, ବାରିଧି, ଜଳଧି, ଅମ୍ବୁଧି, ପାରାବାର, ରତ୍ନାକର, ସମୁଦ୍ର। ସେହିପରି ତଟିନୀ। ତଟିନୀ ମାନେ ନଦୀ। ତଟିନୀର ପ୍ରତିଶବ୍ଦ କ'ଣ ହେବ ନା ସରିତ, ନିର୍ମଗା, ନଦୀ, ସ୍ରୋତସ୍ୱିନୀ। ହେଲା, ହେଇଗଲା। ତାପରେ ଆମେ ପଢ଼ିବା ସମୀର। ସମୀର, ସମୀର ମାନେ ପବନ। ତାର ପ୍ରତିଶବ୍ଦ ହେଲା ସମୀରଣ, ବାୟୁ, ପବନ, ମଳୟ। ବାସ୍। ତାପରେ ଦେଖିବା କ'ଣ ଅଛି ନା ଭୂଧର। ଭୂଧରର ପ୍ରତିଶବ୍ଦ କ'ଣ? ଭୂଧର, ଯିଏ ଭୂମିକୁ ଧାରଣ କରେ। ଭୂଧର ଅର୍ଥାତ୍ ପାହାଡ଼। ହେଲା, ପାହାଡ଼ର ପ୍ରତିଶବ୍ଦ କ'ଣ ଲେଖିବା ନା ଶୈଳ, ଗିରି, ମହିଧର, ପର୍ବତ, ଶିଖର, ଏମିତି। ଆଉ ଥରେ ଭୂଧରର ପ୍ରତିଶବ୍ଦ କ'ଣ ନା ଶୈଳ, ଗିରି, ମହିଧର, ପର୍ବତ। ଉଟଜ, ଉଟଜର ପ୍ରତିଶବ୍ଦ। ଉଟଜ ମାନେ କ'ଣ? କୁଡ଼ିଆ ବା କୁଟୀର ବା ଛୋଟ ପତ୍ର କୁଡ଼ିଆ, ପତ୍ରରେ ତିଆରି ଘର। ଉଟଜ ମାନେ ହେଉଛି ପତ୍ରରେ ତିଆରି ଘର। ତାର ପ୍ରତିଶବ୍ଦ ଲେଖିବାକୁ ଗଲେ ତୁମେ ଲେଖିବ କୁଟୀର ଓ କୁଡ଼ିଆ। ଅରି, ଅରି ମାନେ ଶତ୍ରୁ। ତାର ପ୍ରତିଶବ୍ଦ ହେଲା ଶତ୍ରୁ ଓ ବୈରୀ ବା ବୈରୀ। ହେଲା, ବୈରୀ। ତାପରେ 2 ନମ୍ବର ଆସିଲା। 1 ନମ୍ବର ସରିଗଲା। 2 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥକ ବୋଧକ ଶବ୍ଦ ଲେଖ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଆମେ ପ୍ରତିଶବ୍ଦ ଲେଖିଲେ, ପ୍ରତିଶବ୍ଦ ଲେଖିଲେ, ଏବେ ବିପରୀତ ଶବ୍ଦ ଲେଖିବା। ଲେଖ ତାହେଲେ ବିପରୀତ ଶବ୍ଦ। ଶୁଭ୍ର, ଶୁଭ୍ରର ବିପରୀତ କ'ଣ କିରେ? ଶୁଭ୍ର ମାନେ କ'ଣ? ସ୍ୱଚ୍ଛ। ତାର ବିପରୀତ କ'ଣ ହେବ ନା ମଳିନ। ମଳିନ ହେବ ଏବଂ କୃଷ୍ଣ ମଧ୍ୟ ହେବ ବା କଳା। ଶୁଭ୍ର ମାନେ ଧଳା, କୃଷ୍ଣ ମାନେ କଳା। ଶୁଭ୍ର ମାନେ ସ୍ୱଚ୍ଛ, ସ୍ୱଚ୍ଛର ହେଉଛି ମଳିନ। ହେଲା, ମଳିନ ହେଲା। ତାହେଲେ ତାପରେ କ'ଣ ଅଛି ନା ଘନ। ଘନ ମାନେ ହେଉଛି ଘଞ୍ଚ, ଘଞ୍ଚ ବା ବହଳ। ତାର ବିପରୀତ ଶବ୍ଦ ହେଲା, ଯେତେବେଳେ ହେବ ଘଞ୍ଚ ସେତେବେଳେ ହେବ ପତଳା, ଯେତେବେଳେ ହେବ ବହଳ ସେତେବେଳେ ହେବ ତରଳ ବା ହାଲୁକା। ହେଲା, ଘନ ମାନେ ଘଞ୍ଚ, ଘଞ୍ଚର ବିପରୀତ ହେଲା ବହଳ, ସରି, ଘଞ୍ଚର ବିପରୀତ ହେଲା ପତଳା, ଏବଂ ଯେତେବେଳେ ହେବ ବହଳ ତାର ହେଲା ବିପରୀତ ତରଳ ବା ହାଲୁକା। ସୁନ୍ଦର, ସୁନ୍ଦରର ବିପରୀତ ଶବ୍ଦ କ'ଣ? ସୁନ୍ଦର ଅସୁନ୍ଦର ବା କୁତ୍ସିତ, କଦାକାର। ବାସ୍। ପବିତ୍ର, ପବିତ୍ର ପୂତ, ପବିତ୍ର, ପବିତ୍ରର ବିପରୀତ ଶବ୍ଦ ହେଲା କ'ଣ ନା ଅପବିତ୍ର। ପୁଣ୍ୟର ପାପ, କଳୁଷ। ହେଲା। ଦର୍ପିତ, ଦର୍ପିତ ଅର୍ଥ ଗର୍ବ କରିବା ବା ବୀର ଦର୍ପରେ ବୀର, ତାର ବିପରୀତ ଶବ୍ଦ ହେଲା ଭୀରୁ ବା ଭୟାଳୁ। ବୁଝିଗଲ? ତାପରେ ଆମେ 3 ନମ୍ବର ପ୍ରଶ୍ନ କରିବା। 3 ନମ୍ବରରେ କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବଢ଼ିଆ ଶବ୍ଦ, ବଢ଼ିଆ ପ୍ରଶ୍ନ। ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇକି ସାର୍ଥକ ବାକ୍ୟ ରଚନା କର। ବାସ୍, ବାକ୍ୟ ଗୁଡ଼ିକ ଆମେ ତିଆରି କରିବା। କ'ଣ ପ୍ରଥମ ଅଛି ନା ବିଧୌତ। ବିଧୌତ ମାନେ ଧୋଇଦେବା। ତାର ଆମେ ବାକ୍ୟ ଗଠନ କରିବା। କ'ଣ ନା ଭାରତ ମହାସାଗରର, ଭାରତ ମହାସାଗର ଭାରତ ମାତାର ପାଦପଦ୍ମ ଦ୍ୱୟକୁ ବିଧୌତ କରୁଅଛି। ହେଲା, ଭାରତ ମହାସାଗର ଭାରତ ମାତାର ପାଦପଦ୍ମ ଦ୍ୱୟକୁ ବିଧୌତ କରୁଅଛି। ବିଧୌତ ହେଇଗଲା। ସେମିତି ଆମେ ଲେଖିବା ସୁଶୋଭିତ। ସୁଶୋଭିତ, ବିଧୌତ ଗଲା, ତାପରେ ଆସିଲା ସୁଶୋଭିତ। ସୁଶୋଭିତ, ସୁଶୋଭିତର କ'ଣ ହେବ ନା ହିମାଳୟ ଗିରିଶୃଙ୍ଗ ଭାରତ ମାତାର ମସ୍ତକ ରୂପରେ ସୁଶୋଭିତ। ହିମାଳୟ ଗିରିଶୃଙ୍ଗ ଭାରତ ମାତାର ମସ୍ତକ ରୂପରେ ସୁଶୋଭିତ। ହେଲା, ହିମାଳୟ ଗିରିଶୃଙ୍ଗ ଭାରତ ମାତାର ମସ୍ତକ ରୂପରେ ସୁଶୋଭିତ। ବାସ୍, ସୁଶୋଭିତ ଗଲା। ତାପରେ କ'ଣ ଆସିଲା ନା ରାଜିତ। ରାଜିତ ଅର୍ଥ ବିରାଜିତ ବା ଶୋଭା ପାଉଅଛି ବା ସ୍ଥାପନ କରାହେଇଛି। ରାଜିତ କ'ଣ କରିବା ନା ବାକ୍ୟ ଗଠନ କରିବା। ଘଞ୍ଚ ବୃକ୍ଷରାଜି ଦ୍ୱାରା ଉତ୍କଳ ମାତାର ବନାନୀ ରାଜିତ। ଘଞ୍ଚ ବୃକ୍ଷରାଜି ଦ୍ୱାରା ଉତ୍କଳ ମାତାର ବନଭୂମି ବା ବନାନୀ ରାଜିତ। ହେଲା, ଆଉ ଥରେ କହୁଛି, ଘଞ୍ଚ ବୃକ୍ଷରାଜି ଦ୍ୱାରା ଉତ୍କଳ ମାତାର ବନାନୀ ରାଜିତ। ଆହୁରି ଗୋଟେ ହେବ ଯେ କପିଳାସର ଚତୁଃପାର୍ଶ୍ୱ ବିଭିନ୍ନ ବନାନୀରେ ରାଜିତ। ଏଇଟା ବି ହେବ, ଲେଖିଲେ ହେବ। ତାପରେ କ'ଣ କ'ଣ କ୍ୱେଶ୍ଚନ୍ ଅଛି ଆମର? କଳ କଳ, କଳ କଳ, ଝରଣାଟି କଳ କଳ ନାଦ କରି ବୋହି ଯାଉଅଛି। ହେଇଗଲା, କଳ କଳ, ଝରଣାଟି କଳ କଳ ନାଦ କରି ବୋହି ଯାଉଅଛି। ତାପରେ କ'ଣ ଅଛି? ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନ, ଭାରତୀୟମାନଙ୍କର ଜ୍ଞାନ ବିଜ୍ଞାନର ଉତ୍କର୍ଷତା ବିଶ୍ୱବିଦିତ ଅଟେ। କ'ଣ ନା ଭାରତୀୟମାନଙ୍କର ଜ୍ଞାନ ବିଜ୍ଞାନର ଉତ୍କର୍ଷତା ବା ପାରଦର୍ଶିତା। ଲେଖ, ଭାରତୀୟମାନଙ୍କର ଜ୍ଞାନ ବିଜ୍ଞାନର ଉତ୍କର୍ଷତା ଓ ପାରଦର୍ଶିତା ବିଶ୍ୱବିଦିତ ଅଟେ। ବଢ଼ିଆ ବାକ୍ୟ। ଭାରତୀୟମାନଙ୍କର ଜ୍ଞାନ ବିଜ୍ଞାନର ଉତ୍କର୍ଷତା ଓ ପାରଦର୍ଶିତା ବିଶ୍ୱବିଦିତ ଅଟେ। ତାପରେ କ'ଣ ଅଛି? ଉଟଜ। ଉଟଜ ମାନେ କୁଡ଼ିଆ। ଉଟଜ ଲେଖ, ଯୋଗୀ ଋଷିମାନେ ହିମାଳୟ ପାଦଦେଶରେ ଉଟଜ ନିର୍ମାଣ କରି ବସତି ସ୍ଥାପନ କରୁଥିଲେ। ଯୋଗୀ ଋଷିମାନେ ହିମାଳୟ ପାଦଦେଶରେ ଉଟଜ ସ୍ଥାପନ କରି ବସତି ସ୍ଥାପନ କରିଥିଲେ।
ଆଉ ଗୋଟେ କ'ଣ ହେଲା? 4 ନମ୍ବର କ୍ୱେଶ୍ଚନ୍ ଆସିଲା, କଳ କଳ ଭଳି ଆଉ 5 ଗୋଟି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଲେଖ। କଳ କଳ ପରି ଆଉ 5ଟି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଲେଖ। କଳ କଳ ପରି ଆଉ 5ଟି ଧ୍ୱନାତ୍ମକ, ଧ୍ୱନି ସୃଷ୍ଟି ହେଉଥିବ, ବାରମ୍ବାର ସେଇ ଅକ୍ଷରଟିକୁ ଆମେ କହୁଥିବା, ହେଲା, ଗୋଟେ ଅକ୍ଷରକୁ ବା ଗୋଟେ ଶବ୍ଦକୁ ଦୁଇଥର କହୁଥିବା, ସେଇଟା ହେଉଛି ଧ୍ୱନାତ୍ମକ ଶବ୍ଦ କୁହନ୍ତି ତାକୁ। ଯେମିତି କଳ କଳ, ଠିକ୍ ସେମିତି କ'ଣ ହେବ ନା ଢଳ ଢଳ, କଳ କଳ, ଢଳ ଢଳ, ଛଳ ଛଳ, ଜଳ ଜଳ, ଆହୁରି ହେବ ଗଳ ଗଳ, ମଳି ମଳି, ଖିଲି ଖିଲି, ଫଡ଼ ଫଡ଼, ଏମିତି ଅନେକ ଅଛି। ସେ ତ ଦେଇଛି 5ଟି, ମୁଁ ତୁମକୁ ଅଧିକା ଟିକେ କହିଲିନି। ତ କାଳେ କାଳେ ତୁମର ଠିକ୍ ସେ ସମୟରେ ଯେଉଁ ବୋର୍ଡ଼ ପରୀକ୍ଷା ସମୟରେ ତୁମର ପରୀକ୍ଷା ସମୟରେ ମନେ ପଡ଼ିବନି, ସେଥିପାଇଁ ମୁଁ ଟିକେ ଅଧିକ କହିଦେଉଛି, ମନେ ରଖିବାକୁ ଟିକେ ସୁବିଧା ହେବ। କଳ କଳ, ଢଳ ଢଳ, ଛଳ ଛଳ, ଜଳ ଜଳ, ଗଳ ଗଳ, ମଳି ମଳି, ଖିଲି ଖିଲି, ଫଡ଼ ଫଡ଼, ଖଡ଼ ଖଡ଼, ଏଇ ଆଉ ମାନେ ଗୋଟେ ଅକ୍ଷର ବାରମ୍ବାର ଉଚ୍ଚାରିତ ହେଉଥିବ, ଦୁଇଥର ଲେଖା ଉଚ୍ଚାରିତ ହେଉଥିବ, ବାରମ୍ବାର ସେଇ ଅକ୍ଷରଟା ପ୍ରୟୋଗିତ ହେଉଥିବ। ଗଲା 4 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଆସିଲା ଆମର 5 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ତାହେଲେ କ'ଣ ଦେଇଛି ନା କରେ କ'ଣ ଦେଇଛି? ପୂତ ଡ୍ୟାସ୍ ବିଧୌତ ଶରୀରା, ପୂତ ପୟୋଧି ବିଧୌତ ଶରୀରା। କ'ଣ ଏଠି ହେବ ନା ପୟୋଧି। ପୂତ ପୟୋଧି ବିଧୌତ ଶରୀରା। ତାପରେ ଖ କ'ଣ? ତାଳ ଡ୍ୟାସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ଶିରା, ତାଳ ତମାଳ ସୁଶୋଭିତ ତୀରା, ତମାଳ ହେବ ଏଠି। ଶୁଭ୍ର ଡ୍ୟାସ୍ କୁଳ ଶିକର ସମୀରା, ଶୁଭ୍ର ତଟିନୀ କୁଳ ଶିକର ସମୀରା, ଶୁଭ୍ର ଶିକର, ଶୁଭ୍ର ଶୁଭ୍ର କୋଉଟାରେ ତଟିନୀ କୂଳ ଶିକର ସମୀରା, ଏଠି ତଟିନୀ ହେବ, ହେଲା, ଶୁଭ୍ର ତଟିନୀ କୂଳ ଶିକର ସମୀରା। ତାପରେ କ'ଣ ଘ କ'ଣ ଅଛି? ଘ ନମ୍ବର ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ମୁଁଟା କ'ଣ ଦେଇଛି ନା ନୀଳ ଭୂଧରମାଳା ସାଜେ ଡ୍ୟାସ୍, ନୀଳ ଭୂଧରମାଳା ସାଜେ ତରଙ୍ଗେ, ଏଠି କ'ଣ ହେବ ନା ତରଙ୍ଗେ, ହେଲା। ତାପରେ ଚ, ଚଟା କ'ଣ ନା ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ତାହେଲେ କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଏଇଠି କଳ କଳ ହେବ। ତାପରେ ପୁଣି କ'ଣ ଦେଇଛି 6ଟା ନା ସୁନ୍ଦର ଶାଳୀ ଡ୍ୟାସ୍ କ୍ଷେତ୍ରା, ସୁନ୍ଦର ଶାଳୀ ଏଇଟା କ'ଣ ସୁଶୋଭିତା କ୍ଷେତ୍ରା, ସୁଶୋଭିତ କ୍ଷେତ୍ର କ୍ଷେତ୍ରା। ତାପରେ ଜଟା କ'ଣ ଦେଇଛି ନା ଡ୍ୟାସ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଏଠି ଜ୍ଞାନ ବିଜ୍ଞାନ ହେବ। କିଛି ନାହିଁ, ବହୁତ ସହଜ ଅଛି।
ଯୋଗୀ ଋଷିଗଣ ଡ୍ୟାସ ପବିତ୍ରା ଉଟଜ ପବିତ୍ରା। ଯୋଗୀ ଋଷିଗଣ ଉଟଜ ପବିତ୍ରା, ଏଠି ଉଟଜ ହେବ। ଏ ଗୋଟେ ବହୁତ ବଢ଼ିଆ ଗୀତ, ଥରେ ଥରେ ପଢ଼ିଦେଲେ ତୁମମାନଙ୍କର ମନେ ରହିଯିବ। ଗୀତଟାକୁ ପ୍ରଥମେ ଥରେ ପଢ଼ିଦେବ, ଥରେ ଦୁଇଥର ତିନିଥର ପଢ଼ିଦେବ, ଯେମିତି ଟିକେ ମନ ଭିତରେ ତୁମର ଯେଉଁ ଗୀତଟା ରହିଗଲେ ଏଇ ଯେଉଁ ଡ୍ୟାସ୍ ପୂରଣ ହେଲା କି କ୍ଷୁଦ୍ର ଉତ୍ତରମୂଳକ ଗୁଡ଼ିକ ହେଲା, ତୁମକୁ କଷ୍ଟ ହେବନି ପ୍ରଶ୍ନର ଉତ୍ତର କରିବା ପାଇଁ, ବହୁତ ସହଜ ଲାଗିବ। ହେଲା, ଏଥିରେ କିଛି ନାହିଁ। ସୁନ୍ଦର। ତାପରେ ଝ, ଝ କ'ଣ ହେଲା ନା ଯୋଗୀ ଋଷିଗଣ ଉଟଜ ପବିତ୍ର, ଏଠି ଉଟଜ ହେଲା। ତାପରେ ନିୟ, ନିୟ କ'ଣ? ସୁନ୍ଦର ମନ୍ଦିର ଡ୍ୟାସ ଦେଶା ମଣ୍ଡିତା ଦେଶା, ମଣ୍ଡିତା ହେଲା। ସୁନ୍ଦର ମନ୍ଦିର ମଣ୍ଡିତା ଦେଶା, ଏଠି ହେଲା ମଣ୍ଡିତା। ତେଣୁ ଯଦି ଆମେ ଗୀତଟାକୁ ଭଲ ରକମ ପଢ଼ି ଦେଇଥିବା, ଟିକେ ମନେ ରଖିଦେଇଥିବା ଜଷ୍ଟ, ତାହେଲେ ଏଇ ସବୁ ଏଇ ଡ୍ୟାସ୍ ପୂରଣ ଗୁଡ଼ାକ ଆରାମସେ ଆମର ପରୀକ୍ଷା ହଲ୍ରେ ଆସିଯିବ। ପାଠ ପଢ଼ିବା ପୂର୍ବରୁ, ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଯେକୌଣସି ବିଷୟ ହେଉ ଟିକେ ଭଲସେ ଥରେ ପଢ଼ିଦେବ, ଥରେ ଦୁଇଥର ମନେ ରହିଲା ପରିକା ଟିକେ ପଢ଼ିଦେବ। ତାପରେ 6 ନମ୍ବର ଆସିଲା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ବଢ଼ିଆ ପ୍ରଶ୍ନ। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆମ ସାଧାରଣତଃ ଓଡ଼ିଆରେ ଆମର ଗୋଟିଏ ଶବ୍ଦରେ ବିଭିନ୍ନ ପ୍ରକାର ଅର୍ଥ ଥାଏ, ହେଲା କି? ତେଣୁ ସେ ଅର୍ଥଗତର ପାର୍ଥକ୍ୟ ବି ଥାଏ। ଆଜି ଆମେ ସେ ଅର୍ଥଗତ ପାର୍ଥକ୍ୟ ପଢ଼ିବା। ଏଠି କ'ଣ ଦେଇଛି ନା ସୁର ସୁର, ସୁର ସୁର, ତାଲବେଶର ହର୍ଷୁକାର ର ସୁର, ଦନ୍ତସ୍ୱର ହର୍ଷୁକାର ର ସୁର, ତାଲବେଶର ଦୀର୍ଘକାର ର ସୁର। ଏ ଭିତରେ କ'ଣ ପାର୍ଥକ୍ୟ? କ'ଣ ନା ଦନ୍ତେଶ୍ୱର ହର୍ଷୁକାର ସୁର ହେଉଛନ୍ତି ଦେବତା, ହେଲା, ଆଉ ତାଲବେଶର ଦୀର୍ଘକାର ସୁର ହେଉଛନ୍ତି ବୀର ବା ଯୋଦ୍ଧା। ଦନ୍ତେଶ୍ୱର ହର୍ଷୁକାର ସୁର ହେଉଛନ୍ତି ଦେବତା, ତାଲବେଶର ଦୀର୍ଘକାର ସୁର ହେଉଛି ବୀର। ତାପରେ ଆସିଗଲା କ'ଣ ନା ପୂତ ପୂତ, ପର ଦୀର୍ଘକାର ପୂତ, ପୂତ ମାନେ ହେଲା ପବିତ୍ର, ହେଲା। ଆଉ ପର ହର୍ଷୁକାର ପୂତ, ପୂତ ମାନେ ହେଉଛି ପୁତ୍ର। ପର ଦୀର୍ଘକାର ପୂତ ହେଲା ପବିତ୍ର, ପର ହର୍ଷୁକାର ବା ହର୍ଷକାର ତ ପୂତ ହେଉଛି ପୁଅ ବା ସନ୍ତାନ ବା ପୁତ୍ର। ଶାଳୀ, ତାଲବେଶର ଆକାର ଲର ହର୍ଷଇକାର ଶାଳୀ ହେଲା ହେଉଛି ଧାନ, ଗୋଟେ ଧାନ ବିଶେଷ ବା ଗୋଟେ ଧାନର ନାଁ। କିନ୍ତୁ ତାଲବେଶର ଆକାର ସା ଲର ଦୀର୍ଘଇକାର ଳି ଶାଳୀ ହେଉଛି କ'ଣ ନା ପତ୍ନୀଙ୍କର ଭଉଣୀ ବା ସ୍ତ୍ରୀର ଭଉଣୀ। ହଁ, ସ୍ତ୍ରୀର ଭଉଣୀକୁ ମଧ୍ୟ ଶାଳୀ କୁହାଯାଏ। ସେମିତି ବଳି ବଳି, ବର ବ ଲର ହର୍ଷିକାର ବଳି, ବ ଲର ଦୀର୍ଘିକାର ବଳି। ବଳି ମାନେ ବର ହର୍ଷିକାର ଳି, ବ ଲର ହର୍ଷିକାର ବଳି ମାନେ ହେଉଛି ତ୍ୟାଗ, ହେଲା, ତ୍ୟାଗ କରିବା, ବଳିଦାନ ଦେବା କୁହନ୍ତିନି, ବା ବଳି ପକାଇବା, ହତ୍ୟା ବି ହେବ ସେଟା, ହେଲା। କିନ୍ତୁ ବଳି, ବ ଲର ଦୀର୍ଘକାରୀ ବଳି, ବଳଶାଳୀ ବା ବଳବାନ। ଲର ଦୀର୍ଘକାର ବଳି ହେଉଛି ବଳଶାଳୀ ବା ବଳବାନ। ଲର ହର୍ଷିକାର ବଳି ହେଉଛି ତ୍ୟାଗ ବା ହତ୍ୟା, ତ୍ୟାଗ ବା ହତ୍ୟା। ସେମିତି ଆଉ କ'ଣ ହେଲା? କୂଳ, କୂଳ କୂଳ।
କୂଳ। କୂଳ। କର ହର୍ଷୁକାର କୂଳ ମାନେ ନଦୀର କୂଳ ବା ସମୁଦ୍ରର କୂଳ, ମାନେ ତୀର ଦେଶ ବା ତଟ ଦେଶ। ନଦୀ କୂଳକୁ କୁହାଯାଏ କର ଦୀର୍ଘକାର କୂଳ ହେଲେ ନଦୀ କୂଳ ବା ସମୁଦ୍ରର କୂଳ। ଆଉ କୂଳ କ'ଣ? କର ହର୍ଷୁକାର, କର ହର୍ଷୁକାର କୂଳ ହେଉଛି ବଂଶ ବା ବଂଶଧର। କୁହନ୍ତି ନା, କହିଲେ କୂଳ କୁଟୁମ୍ବକୁ ଲାଜ, ସେପରିକା କୂଳ। କର ହର୍ଷକାର କୂଳ ହେଉଛି ବଂଶ। ୟା ପରେ କ'ଣ ଆସିଲା ନା କ୍ଷୁଦ୍ର ଉତ୍ତରମୂଳକ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର ଆମେ ରଖିବା। 7 ନମ୍ବର କ'ଣ କହିଛି ନା ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି? କେତେ ସହଜ ପ୍ରଶ୍ନ। ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି? ଚାରୁ ହାସମୟୀ, ଚାରୁ ଭାସମୟୀ ଉତ୍କଳ ଜନନୀକୁ କୁହାଯାଇଛି। କ'ଣ ନା ଉତ୍କଳ ଜନନୀକୁ ଚାରୁ ହାସମୟୀ ଓ ଚାରୁ ଭାସମୟୀ ବୋଲି କୁହାଯାଇଛି। ଚାରୁ ହାସମୟୀ କହିବା ଦ୍ୱାରା ଉତ୍କଳର ଗୌରବ ବୃଦ୍ଧି ପାଏ, କାରଣ ଉତ୍କଳ ସନ୍ତାନମାନଙ୍କର ଗୌରବରେ ଉତ୍କଳ ଜନନୀଙ୍କର ମଧୁର ହସ ଖେଳିଯାଏ ଓ ଉତ୍କଳ ସନ୍ତାନମାନଙ୍କର ଭାଷାର ମାଧୁରତା, ମାଧୁର୍ଯ୍ୟତା ହେତୁ ଉତ୍କଳ ଜନନୀକୁ ସୁନ୍ଦର ଭାଷାଯୁକ୍ତ ବା ସୁନ୍ଦର ଭାଷାର ଅଧିକାରିଣୀ ବା ଚାରୁ ଭାଷାମୟୀ ବୋଲି କୁହାଯାଏ। ସେମିତି 8 ନମ୍ବର କ'ଣ ଦେଇଛି ନା ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି ନା ଉତ୍କଳ ଜନନୀଙ୍କ ଶରୀରକୁ, ଉତ୍କଳ ଜନନୀଙ୍କ ଶରୀରକୁ ମହୋଦଧି ବା ସମୁଦ୍ର ଧୋଇ ଦେଉଛି। ପୂତ ଉତ୍କଳ ଜନନୀର ଶରୀରକୁ ମହୋଦଧି ଧୋଇ ଦେଉଛି। 9, ପ୍ରଶ୍ନ 9 କ'ଣ? ପ୍ରଶ୍ନ 9ରେ କ'ଣ ସେ କହୁଛି ନା ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଳ ଓ ତମାଲ ବୃକ୍ଷ ଦ୍ୱାରା ସୁଶୋଭିତ। ସମୁଦ୍ର କୂଳ ତାଳ ତମାଲ ଦ୍ୱାରା ସୁଶୋଭିତ। ତାପରେ 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 10 ନମ୍ବର କ୍ୱେଶ୍ଚନ୍, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍କଳର ଆକାଶ କାହାର କଳରବରେ ମୁଖରିତ କୁହ? ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର କଳରବରେ ମୁଖରିତ। 10 ନମ୍ବର ଗଲା। 11 ନମ୍ବର, ପର୍ବତମାଲା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ପର୍ବତମାଲା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବରେ ଶୋଭା ପାଉଛି ନା ପର୍ବତମାଲା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗାକାରରେ ସଜ୍ଜିତ ହେଲା ପରି ଶୋଭା ପାଉଛି, ବା ସତେ ଯେମିତି ନୀଳ ତରଙ୍ଗ ପରି ଦେଖାଯାଉଛି ପର୍ବତ ଗୁଡ଼ିକ। ହେଲା। ତାପରେ ନମ୍ବର 12, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଆରେ କୁଟୀର ତିଆରି କରି କେଉଁମାନେ ରହୁଛନ୍ତି ନା ମୁନି ଋଷିଗଣ ଉଟଜ ତିଆରି କରିକି। ତେଣୁ ଯୋଗୀ ଓ ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ନମ୍ବର 13, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି?
ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି ବା ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ ମାତା ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ଫଳରେ ଉତ୍କଳ ଜନନୀଙ୍କର କୀର୍ତ୍ତି ସାରା ପୃଥିବୀରେ ଖ୍ୟାତି ଲାଭ କରିଛି। ପିଲାମାନେ, ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର ତ ଦେଇଦେଲି ଏବଂ ସରିଗଲା। ଆପରେ ଆମେ ସପ୍ରସଙ୍ଗ ସରଳାର୍ଥ ଲେଖିବା। ସରଳାର୍ଥ ଗୁଡ଼ିକ ଆମେ ପ୍ରାଞ୍ଜଳ ଭାବରେ ପଢ଼େଇବା। ଏଇ ଭିଡ଼ିଓରେ ଏତିକି ଥାଉ। ଆଉ ୟା ପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓରେ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ରହିବ ଏବଂ ସରଳାର୍ଥ ଗୁଡ଼ିକ ରହିବ। ମୁଁ କିପରି ସରଳାର୍ଥ ଗୁଡ଼ିକ ଲେଖନ୍ତି ସେଥିରେ ମୁଁ ଜଣେଇବି। ତମେ ଏଇ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ମୁଁ ଅନ୍ୟ ଭିଡ଼ିଓ କଲେ ତୁମ ପାଖକୁ ଆରାମସେ ପଳାଇବ ଏବଂ ଦେଖିବ, କୌଣସି ଭିଡ଼ିଓ ମିସ୍ କରିବନି। ମୁଁ ଧାରାବାହିକ ଭାବରେ ପଢ଼େଇବି। ବାସ୍, ଆଜି ରହୁଛି, ପୁଣି ଆର ଭିଡ଼ିଓରେ ଜଣେଇବି, ସବୁ କହିବି। ହେଲା, ରହୁଛି। ଜୟ ଜଗନ୍ନାଥ।